କୋଉଟା ପକେଇଲେ?
ଆମେ ଆସିଛୁ, ଗୋଟେ ସାଙ୍ଗର ଏନଗେଜମେଣ୍ଟ ଅଛି। ସମସ୍ତେ ଆସିନାହାନ୍ତି, ସେଇଥିପାଇଁ ଆମେ ଏଠି ୱେଟ୍ କରୁଛୁ। ଆସିଲେ ସବୁ ଯିବୁ ମିଶିକି।
ବରୁଣ ଚକ୍ରବର୍ତ୍ତୀ ଖେଳିବା ଥିଲା।
ଏଠି ରସନା ପିଇବାକୁ ଦେଇଥିଲେ, ସେଇଥିପାଇଁ ମୁଁ ପିଉଛି ଏବେ।
मजा आया।
ଅଜିତ ପଳାଇଲାଣି, ତା ଗାଡ଼ି ଦେଖିବା ସେ କ'ଣ କରୁଛି ଏଇଠି। ତା ଗାଡ଼ି ପାଖକୁ ଯିବା, ଦେଖିବା, ହାଲଚାଲ ପଚାରିବା। ବାହାର ନୁହେଁ ଭାଇ, ବାହାର। କେତେବେଳେ ବାହାରିବ? ଲାଜ ଲାଗୁଛି ସେରୱାନୀ ପିନ୍ଧୁଛ ବୋଲି? ଆଜି ଆଉ କିଛି କହିପାରିବନି, ଆମେ ଯାହା କହିବୁ ଆମ ଇଚ୍ଛା ହେଲା।
ସେଇଟା ଆଣ, ସେଇଟା ଆଣ, ସେଇଟା ବୁଲି।
ଚାଲ, ରସନା ପିଇବ, ଚାଲ। ଡାକୁଛନ୍ତି ସେଠି। ଆମେ ଏଠି ଘଣ୍ଟାଟା ଆଗରେ ଆସିଲୁଣି, ଘଣ୍ଟାଟା ଆଗରେ ଠିଆ ହେଇଛୁ, ଜଗିଛୁ। ଏତେ ସମୟ ଜଗିଲା ପରେ ଏଠି ଏବେ ସେମାନେ ଆସୁଛନ୍ତି। ସେମାନେ ଆସିଲେ ତାକୁ ଧରିକି ଯିବେ। ଆଉ ତାକୁ ଧରିକି ଗଲା ପରେ ଆମେ ତାଙ୍କ ପଛରେ ପଛରେ ଯିବୁ ଯେଉଁଠି ଏନଗେଜମେଣ୍ଟ ହେଉଛି। ଏଠି ଜଗି ଜଗି ମୁଁ ତ ରସନା ପିଉଛି, ଆଉ ସବୁ ଜଗିଛନ୍ତି। ଚାଲ, ସେ ଗାଡ଼ି ପାଖକୁ ଯିବା, କ'ଣ ହେଉଛି ଦେଖିବା ସେଇଠି। ଏଠି ଦୁଲ୍ହାକୁ ବର୍ତ୍ତମାନ କଢ଼ା ହେଉଛି ଗାଡ଼ିରୁ, ଲାଜ କରୁଛନ୍ତି ଦୁଲ୍ହା। ଦେଖିଦେବେ, ଚଷମାଟା ପିନ୍ଧିକି ଆସ। ଲାଜ ଲାଗୁଛି ନା କ'ଣ? ବନ୍ଦାଣ ଫନ୍ଦାଣ ସରିଲା, ଏବେ ଫଟୋ କାଢ଼ିବେ, ତାପରେ ଯିବୁ ସେଇଠିକି। ଆଉ ଫଟୋ କାଢ଼ିବା ପାଇଁ ପୋଜ୍ ଦେଉଛନ୍ତି ଏବେ, ମୁଁ ତ ଭିଡ଼ିଓ କରୁଛି।
वाह क्या सीन है।
ଏଇଠି ଅଜିତ୍ ଭାଇର ଫଟୋ ଆଉ ନୂଆ ଭାବିଙ୍କ ଫଟୋ ଲାଗିଛି, ଆଉ ଗୋଟେ ସାଇଡ଼ରେ ଲଗେଇ ନାହାନ୍ତି, କରିଲେନି ବୋଧେ। ଏବେ ଏଇଠି ଏନଗେଜମେଣ୍ଟ ହେବ। ଏଇଠି ଷ୍ଟେଜଟା କରିଛନ୍ତି, ଆଉ ଷ୍ଟେଜରେ ସେ ଅଜିତ୍ ଭାଇ ବସିଛି, ଆଉ ସବୁ ଯାକ ଠିଆ ହେଇଛୁ। ତାଙ୍କର ସେଇଠି କ'ଣ ପ୍ରବଳ ଗରମ। ଯାହା ହଉ, ଏତେ ସମୟ ଜଗିବା ପରେ ଫାଇନାଲି ମାଜା ଆଣିକି ଦେଉଛନ୍ତି।
ମିଳିଗଲା ପିଲାକୁ ଭାରି ଖୁସି ଆଉ।
କ'ଣ?
ରୁଟି ନା ମାଜାଟା?
ରୁଟି।
ମାଜାରେ ଫ୍ରେଶ ମାଜା। ମାଜା ପିଇବାର ଗୋଟେ ମଜା ଗୋଟେ ଅଲଗା ପ୍ରକାର।
ଏଇଠି ଅଜିତ ଭାଇକୁ ମ୍ୟାଡ଼ାମ୍ ପୁରା ଗପିବାରେ ବ୍ୟସ୍ତ, ଆଉ ଏଇଠି ଭଣଜା ଫଟୋ ଉଠାଇବାରେ ବ୍ୟସ୍ତ, ଆଉ ମୁଁ ତ ପୁରା ମାଜା ପିଇବାରେ ବ୍ୟସ୍ତ। ମୋତେ କ'ଣ ଦିଅ ପଛେ ମୁଁ ପିଇଦେବି ଆଗ। ଆଉ ଯିଏ ଯାହା କାମରେ ବ୍ୟସ୍ତ, ଆଉ ଇଏ ପୋଜ୍ ଦେବାରେ ବ୍ୟସ୍ତ ଜିତୁ ଭାଇ।
ଆଙ୍କର ଏଇଠି କ'ଣ ଆଙ୍କ ଜାତିରେ କ'ଣ ଗୋଟେ ଟ୍ରାଡ଼ିସନ୍ ଚାଲିଛି, ଏନଗେଜମେଣ୍ଟ ହେବା ପୂର୍ବରୁ କ'ଣ ଗୋଟେ କରୁଛନ୍ତି, ମୁଁ ତ ଜାଣିନି। ଦେଖିବା କଥା ଖାଲି, ଠିଆ ହେଇକି ଭୋକା ଭଳିଆ ଅନେଇବା କଥା। ଆଉ କ'ଣ ଶାଢ଼ୀ ସିନ୍ଦୁର କ'ଣ କ'ଣ ଦେଉଛନ୍ତି ସେଇଠି ସେ ମଉସା, ମୁଁ ଜାଣିନି। ଏବେ ତାଙ୍କର ସବୁ କ'ଣ କାମ କରିବା କଥା ସରିଲା। ଏବେ ଏନଗେଜମେଣ୍ଟ ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ଆଉ ଏଠି କେକ୍ଟା ବି ରେଡ଼ି ହେଇଯାଇଛି। ଏଠି ମୁଦି ଦୁଇଟା ରଖା ହେଇଯାଇଛି। ଫାଷ୍ଟ ଏନଗେଜମେଣ୍ଟ ହେବା ପୂର୍ବରୁ ଭିଡ଼ିଓ ସୁଟିଂ ବି ଚାଲିଛି। ୟାଙ୍କର ଆହୁରି ଫଟୋ ଉଠା ସରିନି। ଏବେ ମୁଦି ଯାକ କ'ଣ ଭିତରକୁ କାଢ଼ିଲେଣି। ମୁଦି ସଜେଇକି ପୁରା ଆହୁରି ଫଟୋ ସୁଟିଂ କରିବା ନା କ'ଣ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଦୁଇଟା ଯାକ ମୁଦି। ଆହୁରି ସରିନି। ପାର୍ଥ ଭାଇ ତ ପୁରା ଷ୍ଟାର୍ଟିଂରୁ ଖାଲି କେକ୍ ସଜେଇବାରେ ଲାଗିଛନ୍ତି, ସରୁନି ତାଙ୍କର। ଏ ତହସିଲଦାର ମ୍ୟାଡ଼ାମ୍ ପୁରା ଫଟୋ ଉଠେଇବାରେ ଖାଲି ଲାଗିଛନ୍ତି, ଫଟୋ ଉଠେଇବାରେ ବ୍ୟସ୍ତ ପୁରା।
ଯିଏ ଜାଣିଲା ତ ଭିଡ଼ିଓ କଲ ଆଉ ଏଇନା ହେଲା ଆମେ ଆଉ।
ଦେଖନ୍ତୁ।
ଦିଦି, ଡାକନ୍ତୁ।
ହଁ, ଆସ।
ଖସିଗଲା ପାଠ।
କୋଉଟା କହିଲା?
ଏଇ ସେ ସୁରସୁରିଟା।
ଏଇଟା ଟିକେ ତ ଖାଲି ଆଉ ଗୋଟେ ମିନିଟ୍ ଆଉ।
ଆଉ ଇଏ ତ ଆମର ରତ୍ନାକର ଭାଇ, ମୁଚୁକୁନ୍ଦି ହସ ଖାଲି ମାରୁଛନ୍ତି। ଆଉ ଇଏ ବତିଶ ଦେଖାଉଛନ୍ତି ଦୁଇ ଜଣ ଯାକ। ତମେ ଆଜି ଷ୍ଟାର।
ଆଜି ଗୋଟେ ଦିନ ପାଇଁ ଷ୍ଟାର।
ଷ୍ଟାର ଭଳିଆ ଲାଗୁଥିବ।
ଅଜିତ୍ ଭାଇ, ଦେଖ, ସ୍ମାଇଲ୍ ଟିକେ କର। ଭାବୁଜି ଭାବି, ହସୁନ ଟିକେ। ଟିକେ ସ୍ମାଇଲ୍ କର ଅଜିତ୍ ଭାଇ।
ଅଜିତ ଭାଇ, କ'ଣ ପୁରା ସାବଧାନ ଠିଆ ହେଇଛ?
ଟିକେ ପୋଜିସନ ଦିଅ।
ଟିକେ ପଇସା ଟିକେ ଚେଞ୍ଜ କର।
ତଳକୁ ପଳେଇ ଆସିବା।
ଆମେ ଆଉ ତଳକୁ ଯିବୁନି ଦିଦି। ଭିଡ଼ିଓ କଲ୍ ଆଉ ବେଶୀ ଭିଡ଼ିଓ କଲ୍।
ବାପା।
ଏଟା ଚାଲିଥିବ, ବନ୍ଦ ହବନି।
ମୁଁ ଦେଖାଯାଉନି ବିନୟ। ମାଚିସି ଆଣ। ଦିଦି କହିଲେ ମାଚିସି।
ଏ ସର୍ଟ ଯା କାଇଁ ହେ ନା। ହଁ।
କୋଉଟା ପକେଇଲେ?
ଦେଖିଲେ ଟିକେ ଦି ଜଣ।
ହଉ, ଚଳିବ। ଏଇଟା କାହିଁ ପକେଇଲ? ହଁ, ହଉ, ଚାଲ।
ତାଳି ଫାଳି ଟିକେ ବାଡ଼ା।
କେତେ ଫଟୋ କାଢ।
ରିଙ୍ଗଟା ପୂର୍ବରୁ ଏଇଟା ବାହାର କରିଦେଲେ ବେଟର ହବ।
ହାତଟାକୁ ଏମିତି ଧରନ୍ତୁ। ରାଇଟ୍।
ଆରେ ଆରେ।
ଧୀରେ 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 କର।
ହଁ।
ଅଦା ପିନ୍ଧେଇବେ।
ମୋ ଦି ଜଣ ଅନେଇକି ପିନ୍ଧଉନ।
ହଁ, ନା ନା।
କ୍ୟାମେରାମ୍ୟାନ ଅନେଇକି।
ମୁହଁକୁ ମୁହଁ ଟିକେ ଅନାଅ।
ତଳକୁ ରହିବ, ଖୋଲନ୍ତୁନି।
ଫୁଲ ଜାଣିଛୁ କୋଉଠି ପଡିବା କଥା ଭଲ କହୁଛନ୍ତି।
ମ୍ୟାଡ଼ାମ, ହାତଟା ତଳ ପଟରୁ ଏମିତି ଧରନ୍ତୁ, ରାଇଟ୍। ହଁ, ଆଉ ଟିକେ ମୁଭ୍ କରନ୍ତୁ ହାତଟାକୁ।
ଯେମିତି ଦେଖା ଏପଟୁ ଦେଖାଲା ଭଳିଆ।
ଟିକେ ରହିବ।
ସ୍ମାଇଲ୍।
ହଁ, ପିନ୍ଧନ୍ତୁ ମ୍ୟାଡ଼ାମ, ପିନ୍ଧନ୍ତୁ, ପିନ୍ଧେଇ ଦିଅନ୍ତୁ।
ଦି ଜଣ ଅନେଇକି ପିନ୍ଧଉନ।
ହଁ, ଟିକେ ପାଖକୁ ଆସନ୍ତୁ, ଟିକେ କ୍ଲୋଜ୍ ହେଇଯାଆନ୍ତୁ, ଜଷ୍ଟ ଧରନ୍ତୁ ହାତଟାକୁ। ହଁ, ଏପଟେ ଦେଖନ୍ତୁ ଦି ଜଣ ଯାକ ଟିକେ ସ୍ମାଇଲରେ।
ରାଇଟ୍ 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 ନା ଲେଫ୍ଟ?
ଲେଫ୍ଟ।
Right right right.
ଭାଇ ନା।
ଦି ଜଣ ଦି ଜଣଙ୍କୁ ଦେଖନ୍ତୁ ଭାଇ, ଟିକେ ଟିକେ ପଛକୁ ମ୍ୟାଡ଼ାମ, ଟିକେ ଏପଟେ ଦେଖନ୍ତୁ। ଏଟା ଟିକେ ସାଇଜ୍ କରିଦେଲେ ବେଟର ହବ ଲେହେଙ୍ଗାଟା।
ଝିଅ, ଲାଇନ୍ ସାଇଜ୍ କରିଦେଲ ଲେହେଙ୍ଗା।
ବାସ୍ ବାସ୍, ଠିକ୍।
ଏବେ ଟାଇମ୍ ଆସିଗଲାଣି 4ଟା। 4ଟାରେ ବୋଧେ ଖାଇବାକୁ ଯାଉଛୁ। ଏତେ ଲେଟ୍ ହେଲାଣି। ଦେଖନ୍ତୁ, ଖାଇବାରେ ହେଇଥିଲା ଭାତ, ତାପରେ ଏଠି ଦେଉଛନ୍ତି ଡାଲି, ଡାଲି ପରେ ଏଇଟା ପନିର, ପନିର ପରେ ଏଇଟା ବୋଧେ ସାଲାଡ଼ ଆଉ ପାମ୍ପଡ଼ ଆଉ ଚିକେନ୍ ହେଇଥିଲା। ଆଉ ଦୁର୍ଭାଗ୍ୟବଶତଃ ମୋ ପାଇଁ ମାଛ ସରିଯାଇଛି ନା କ'ଣ। ପୁରା ସନ୍ଧ୍ୟା ହେଲାଣି, ଫେର ଖାଇବା ଷ୍ଟାର୍ଟ କରିଦେଇଥିଲେ ପୁରା 2ଟାରୁ। ଆମେ 4ଟାରେ ଖାଇଲେ ଆଉ କ'ଣ ହେବ? କିଛି ନଥିଲା, ଯେତିକି ମାଛ ଖାଇବାର ଇଚ୍ଛା ଥିଲା ଯେ କ'ଣ କରିବା, ମାଛ ସରିଗଲା।
ଭୋଜି ଖାଉଛୁ ଆଉ।
ଖା ଖା।
ପାମ୍ପଡ଼ ଖାଇ କ'ଣ ଇଏ କ'ଣ?
ସାଲାଡ଼।
ଆଉ କ'ଣ କ'ଣ ଆଇଟମ୍ ହେଇଛି କୁହ।
ପାମ୍ପଡ଼।
ହଁ।
ସାଲାଡ଼। ପନିର କୁର୍ମା ଆଉ ଚିକେନ।
ଆଉ ତମ ମାଛଟା କୁଆଡ଼େ ଗଲା?
ମାଛଟା କହିଛି।
ହଁ, ହଉ।
ଇଏ ଦେଇଛି, ଅର୍ଡ଼ର ଦେଇଛି। ଆଉ ଭାତ ଏଇଟା ହେଲା।
ବନ୍ଦ କରି। କ୍ଷୀରି ମେଜରମେଣ୍ଟଟା କେମିତି ଅଛି?
ମେଜରମେଣ୍ଟ ଠିକ୍ ଅଛି। ହଁ, ଅବିନାଶ।
ସିଏ କ୍ଷୀରି ଖାଇବାରେ ବ୍ୟସ୍ତ ଆଉ।
ଆମେ ଯାଉଛୁ।
ଆମେ ଚାଲିଲୁ ଅଜିତ୍ ଭାଇ।